+2 ଫାର୍ଷ୍ଟ ଇୟର୍ର ଆର୍ଟ୍ସ, ସାଇନ୍ସ ଏବଂ କମର୍ସ ହୁଅନ୍ତୁ, ତାଙ୍କର କମ୍ପଲସରି ଯଦି ଓଡ଼ିଆ ଅଛି, ସେମାନେ ଦେଖିନେବେ ଭିଡ଼ିଓକୁ, କାରଣ ସେକେଣ୍ଡ କ୍ୱାର୍ଟର ଏକ୍ଜାମରେ ଆସିପାରେ ଶାପମୋଚନର ଏହି କିଛି question. +2 first year second quarter exam, arts, science ବା କମର୍ସର କମ୍ପଲସରି ସବଜେକ୍ଟ ଓଡ଼ିଆର ଶାପମୋଚନରୁ କିଛି କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍, ଶୁକ କେଉଁ ରାଜାଙ୍କୁ ଦ୍ୱାରକାପୁର କଥା କହିଛନ୍ତି? ପରୀକ୍ଷିତ। ନେକ୍ସଟ, ପ୍ରଦ୍ୟୁମ୍ନ, ଶାମ୍ବ ଆଦି ବୀରପୁତ୍ରମାନେ ଖେଳିବା ପରେ ବନ ମଧ୍ୟରେ କ'ଣ ଖୋଜୁଥିଲେ? ଜଳ ବା ବାରି। କୂଅ ଭିତରେ ଏକ ଅଦ୍ଭୁତ ଡ୍ୟାସ୍କୁ ଦେଖି ଶୋଷ ଭୁଲିଗଲେ ନା ଜୀବ। ନେକ୍ସଟ, କୂପରେ ପଡ଼ିଥିବା ଅଦ୍ଭୁତ ଜନ୍ତୁଟିର ନାମ ଡ୍ୟାସ୍ ନା କୃକଲାସ ବା ଏଣ୍ଡୁଅ। ନେକ୍ସଟ କ୍ୱେଶ୍ଚିନ୍କୁ ଦେବା। କୃଷ୍ଣଙ୍କର ଲାଗି କୃକଲାସର କ'ଣ ହେଲା? ଦିବ୍ୟ ସ୍ୱରୂପ ଧାରଣ ହେଲା। କୃକଲାସ ପୂର୍ବଜନ୍ମରେ କ'ଣ ଥିଲା? ନୃଗରାଜା ବା ନୃଗରାଜ। ନୃଗରାଜ କେଉଁ ବଂଶରେ ଜାତ ହୋଇଥିଲା? ଇକ୍ଷ୍ୱାକୁ ବଂଶ। ତାପରେ ନୃଗରାଜ ପ୍ରଥମେ କେଉଁ ଭାରକୁ ବହନ କଲେ? ପାପ ଭାର। ଦିବ୍ୟ ରଥରେ କିଏ ବସି ଶୂନ୍ୟ ପଥରେ ଯାତ୍ରା କଲା? ନୃଗରାଜ। 2 ବା 2 3 ମୂଳକ ପ୍ରଶ୍ନ। କୃଷ୍ଣଙ୍କର ଦୁଇ ପୁତ୍ରର ନାମ କ'ଣ ଲେଖ। ତ କୃଷ୍ଣଙ୍କର ଦୁଇ ପୁତ୍ରର ନାମ ହେଉଛି, ଆଇ ହେଉଛି ପ୍ରଦ୍ୟୁମ୍ନ, ସେକେଣ୍ଡ ହେଉଛି ଶାମ୍ବ। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଗୁଡ଼ିକ ଦେଖିପାରୁଥିବେ। ଖରେ, ପ୍ରଦ୍ୟୁମ୍ନ ଓ ଶାମ୍ବ ଏବଂ ତାଙ୍କ ମିତ୍ର କୂପ ମଧ୍ୟରେ କ'ଣ ଦେଖିଲେ ନା ପ୍ରଦ୍ୟୁମ୍ନ ଓ ଶାମ୍ବ ଏବଂ ତାଙ୍କ ମିତ୍ରମାନେ କୂପ ମଧ୍ୟରେ ଗୋଟିଏ ପର୍ବତ ସଦୃଶ ଅଦ୍ଭୁତ ଜନ୍ତୁଟିକୁ ଦେଖିଲେ। ତାପରେ କୃଷକର ଆକାର କିପରି ଥିଲା? କୃଷକର ଆକାର ଦେଖନ୍ତୁ, କୃଷକର ଆକାର କୌଣସି ଏକ ବୃହତ୍କାର ପର୍ବତ ସଦୃଶ ବିରାଟକାୟ ଥିଲା। ନେକ୍ସଟ, କୃଷ୍ଣପୁତ୍ର କୃକଲାସକୁ କୂଅରୁ ଉଦ୍ଧାର କରିନପାରି କାହାକୁ ଜଣେଇଲେ ନା କୃଷ୍ଣପୁତ୍ର କୃଶଲାସକୁ କୂଅରୁ ଉଦ୍ଧାର କରିନପାରି ନିରାଶ ହୋଇ ତଥା ବ୍ୟର୍ଥ ମନୋରଥରେ ପିତା ଶ୍ରୀକୃଷ୍ଣଙ୍କୁ ଜଣେଇଲେ। ତାପରେ କ'ଣ କଲେ ନରକ ଭୋଗ ହୁଏ ବୋଲି ବିପ୍ର ନୃଗ ରାଜାଙ୍କୁ କହିଛି ନା ବିପ୍ର ନୃଗ ରାଜାଙ୍କୁ କହିଛି ଯେ ଉତ୍ସର୍ଗ ଦାନକୁ ପୁନର୍ବାର ଦାନ କଲେ ନରକ ଭୋଗ ହୁଏ। ନେକ୍ସଟ, କେବଳ ମୋତେ ପରମାଣୁ କାହା ପ୍ରସଙ୍ଗରେ କୁହାଯାଇଛି? କୃଷ୍ଣ ଦିବ୍ୟ, ଏହା ଦେଖ, କୃଷ୍ଣ ଦିବ୍ୟ ଶରୀର ଧାରଣ କରିଥିବା ନାଗରାଜାଙ୍କୁ ଜନ୍ତୁ ବୃତ୍ତାନ୍ତ ପଚାରିବାରୁ ନୃଗରାଜ ସର୍ବଜ୍ଞାତ ଶ୍ରୀକୃଷ୍ଣ ତାଙ୍କୁ ପ୍ରମାଣ ପାଇଁ ପଚାରିବା ପ୍ରସଙ୍ଗରେ କୁହାଯାଇଛି। ନେକ୍ସଟ, ଦୀର୍ଘ ଉତ୍ତରମୂଳକ କୋଶ୍ଚିନ୍ ଗୁଡ଼ିକ ଦେଖ। କରେ ନୃଗରାଜଙ୍କ ଚିତ୍ରଣ ବିଷୟରେ ଲେଖ। ଖ, ଶାପମୋଚନର ସାର୍ଥକତା ପ୍ରତିପାଦନ କର। ଗ, ଶାପମୋଚନରେ ଶ୍ରୀକୃଷ୍ଣଙ୍କର କାର୍ଯ୍ୟଗୁଡ଼ିକ ସବୁ ବର୍ଣ୍ଣନା କର। ଏହି କୋଶ୍ଚିନ୍ ଗୁଡ଼ିକୁ ତୁମେ ନିଶ୍ଚୟ ପ୍ରାକ୍ଟିସ୍ କର, ଯାହାଦ୍ୱାରା ଯଦି ଶାପମୋଚନରେ କୋଶ୍ଚିନ୍ ଆସିବ ତୁମର ସେକେଣ୍ଡ କ୍ୱାର୍ଟର ଆଣ୍ଡ ଏକ୍ଜାମରେ ତାହେଲେ ତୁମେ ଭଲ ସ୍କୋର କରିପାରିବ। ଜାଣିନ ଯେ ଏହା ଆର୍ଟ୍ସ ପିଲା ହେଉ କିମ୍ବା ସାଇନ୍ସ କିମ୍ବା ହେଉ, ଆର୍ଟ୍ସ, କମର୍ସ, ସାଇନ୍ସର କମ୍ପଲସରି ସବଜେକ୍ଟ ଓଡ଼ିଆ ହେଲା, ଯାହାକି ଶାପମୋଚନ ବିଷୟରୁ କୋଶ୍ଚିନ୍ ଗୁଡ଼ିକ। ତ ତୁମେ ଏହାକୁ ନିଶ୍ଚୟ ଆର୍ଟ୍ସ, ସାଇନ୍ସ ଏବଂ କମର୍ସ ଫ୍ରେଣ୍ଡମାନଙ୍କ ସହ ସେୟାର କର, ଯାହାଦ୍ୱାରା ସେମାନେ ପ୍ରିପେୟାର ହୋଇପାରିବେ ତାଙ୍କର ସେକେଣ୍ଡ କ୍ୱାର୍ଟର ଏକ୍ଜାମ୍ ପାଇଁ। ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।